କଟକ ଜିଲ୍ଲାର ପ୍ରତାପନଗରୀରେ ଅବସ୍ଥିତ ମା ଧାକୁଲେଇଙ୍କ ପୀଠ। କାହିଁ କେଉଁ ଆବାହମାନ କାଳରୁ ମା ଏଠାରେ ବିରାଜିତା। ଲୋକମୁଖରେ ମା ଏଠାରେ 600 ବର୍ଷ ଧରି ପୂଜା ପାଇ ଆସୁଛନ୍ତି, କିନ୍ତୁ ପ୍ରକୃତରେ ସେ କେବେଠୁ ପୂଜିତ ତାହା ଏବେ ମଧ୍ୟ ରହସ୍ୟ ଭିତରେ। କିମ୍ବଦନ୍ତୀ କୁହେ, ଦୀର୍ଘ 600 ବର୍ଷ ପୂର୍ବରୁ ଏଠାରେ ପ୍ରାଚୀ ନଦୀ ପ୍ରବାହିତ ହେଉଥିଲା। ସେହି ନଦୀ ଦେଇ ବ୍ୟବସାୟ କରିବାକୁ ଯାଉଥିବା ଜଣେ ସାଧବଙ୍କ ବୋଇତ ଦିନେ ସେହି ଜାଗାରେ ଅଟକି ଯାଇଥିଲା। ସାଧବ କାରଣ ଖୋଜୁଥିବା ସମୟରେ ମା ସେଠାରେ ଆବିର୍ଭୂତ ହୋଇଯାଇଥିଲେ। ସାଧବ ସେଠାରେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ତାଙ୍କ ବୋଇତ ସେଠୁ ଚାଲିବାକୁ ଆରମ୍ଭ କରିଲା। ଲୋକ କଥା ଅନୁସାରେ ମା କୁଲା ମୁଣ୍ଡାଇ ଲୋକଙ୍କର ମଙ୍ଗଳ ପାଇଁ ଯିବା ଆସିବା କରନ୍ତି, ତେଣୁକରି ମାଙ୍କୁ ଧାକୁଲେଇ ବୋଲି କୁହାଯାଏ। ମାଙ୍କର ଅନେକ ବିଶେଷତ୍ୱ ରହିଛି। ପ୍ରମୁଖ ବିଶେଷତ୍ୱ ହେଉଛି ଲୋକଙ୍କ ବିଶ୍ୱାସ। ଲୋକଙ୍କ କହିବା ଅନୁସାରେ ସେ କେବଳ ନାମକୁ ମା ନୁହେଁ, କାମରେ ବି ସେ ମା। ଯେଉଁଭଳି ସନ୍ତାନର ମଙ୍ଗଳ ପାଇଁ ମା କିଛି ବି କରିପାରେ, ସେଇଭଳି ଅଞ୍ଚଳବାସୀଙ୍କ ମଙ୍ଗଳ ପାଇଁ ମା ସର୍ବଦା ତତ୍ପର। ଥରେ ମା ବୋଲି ଡାକିଦେଲେ ଅସାଧ୍ୟ କାମର ସମାଧାନ ହୋଇଯାଏ।
ମୁଁ ପୁଷ୍ପଲତା ସ୍ୱାଇଁ, ଘର ଆମର ପ୍ରତାପନଗରୀ। ଏ ଗାଁରେ ଇଷ୍ଟଦେବୀ ହେଉଛନ୍ତି ଏ ଧାକୁଲେଇ ଠାକୁରାଣୀ। ଏ ଗାଁର ଚୈତ୍ର ମାସରେ ପୂର୍ଣ୍ଣମୀ ଦିନ ମାଆଙ୍କର ଗୋଟେ ପର୍ବ ପଡ଼େ। ଇଏ ପୁରା ପ୍ରସିଦ୍ଧ ମା ଇଷ୍ଟଦେବୀ। ଆମ ଘର ହେଲା ବେଲଗଛିଆ ବାପ ଘର। ମୁଁ ଥରେ ଯାଇଥାଏ ଆମ ବାପ ଘରକୁ। ବାପ ଘରେ ମୋ ବୋଉର ହଠାତ୍ ରାତିରେ କ'ଣ ହେଲା, ମୋ ବୋଉ ବେହୋସ ହେଇଗଲା, ଆଉ ଚେତା ନାହିଁ କିଛି। ଡକ୍ଟର ଡାକିଲା ବେଳକୁ ଡକ୍ଟର ଫେରିଗଲେ, କହିଲେ ଇଏ ଆଉ ନାହାନ୍ତି। ମୁଁ ସେଇ ସମୟରେ ଏଇ ଆଡ଼କୁ, ଏଇ ଗାଁ ଆଡ଼କୁ ମୁଣ୍ଡ ପିଟିକି କାନ୍ଦିଲି, ମା ଧାକୁଲେଇ, ଯଦି ସତରେ ମା ଧାକୁଲେଇ ହେଇଥିବ, ମୋ ବୋଉକୁ ଯଦି ବଞ୍ଚେଇ ଦେବ, ମୁଁ ଯାଉଁଳି ବୋଦା ତୋତେ ଦେବି। କିଛି ସମୟ ପରେ ସାହି ପଡ଼ିଶା କେହି ଛୁଉଁ ନଥାନ୍ତି, ଦୂରେଇକି ଠିଆ ହେଇଥାନ୍ତି। କିଛି ସମୟ ପରେ ମୋ ବୋଉର ଟିକେ ମାନେ ଚେତା ଆସିଲା ଭଳିଆ କୁଁ କୁଁ ଶବ୍ଦ କଲା। ଶବ୍ଦ କଲାଠୁ ଏଠୁ ଆମେ ସେଠୁ ଜାଣିଲୁ। ସେଠୁ ପୁଣି ଡକ୍ଟର ଆସିଲେ, ସାଲାଇନ୍ ଫାଲାଇନ୍ ଲଗେଇଲେ, କହିଲେ ନା ମା ବଞ୍ଚିଛି। ସେଇ ଦିନଠାରୁ ଆମ ଗାଁରେ ସମସ୍ତେ କହନ୍ତି, ମା ଧାକୁଲେଇକି ଡାକିକି ତୋ ବୋଉକୁ ତୁ ବଞ୍ଚେଇ ଦେଲୁ। ମୁଁ ଆହୁରି ଗୋଟାଏ ଅନୁଭୂତି ବି କହୁଛି। ମୋର ଗୋଟେ ଜାଗା ମୁଁ 13 ଲକ୍ଷ ଦେଇ କିଣିଥିଲି। 2006 ମସିହାରେ ସେ NH, 2012 ମସିହାରେ ସେ NHରେ ପଳେଇଲା। ସବୁବେଳେ ମନ ଦୁଃଖ, 13 ଲକ୍ଷ ଟଙ୍କା ଦେଇକି ଜାଗାଟା କିଣିଛି, NHରେ ପଳେଇଲା। ସବୁବେଳେ ମନ ଦୁଃଖରେ ଆସିକି ମାଆଙ୍କ ପାଖରେ ଜଣାଏ। 2012ରୁ 2018 ମସିହାରେ ମୁଁ ହଠାତ୍ ମନ୍ଦିର ଭିତରେ ବସିଛି, କେହି ବି ଭକ୍ତ ନାହାନ୍ତି। ହଠାତ୍ ମାଆଙ୍କ ମୁଣ୍ଡରୁ ଗୋଟେ ଫୁଲ ପଡ଼ିଲା। କହିଲି ମା କ'ଣ, ମୁଁ ବି ଭୁଲି ଯାଇଛି ସେ ଜମି କଥା। ମା କ'ଣ ତୋର କରୁଣା ଅଛି, କାହିଁକି ଏମିତି ମୋତେ ଦେଖେଇଲୁ, ଏମିତି ଭାବିଲି। ଭାବି ସାରିକି ଘରକୁ ଗଲି। ଘରକୁ ଯିବା ପରେ ହଠାତ୍ ଦିନେ ଏଇ ପୂଜକ ମୋତେ ଡାକିଲା, କହିଲା ମା ଗୋଟେ ଥାନାକୁ ଗୋଟେ ଅଫିସର ଆସିଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କର, ସିଏ ତୁମ ପଇସା ଦେବେ। ସତକୁ ସତ ମୁଁ ଏ ମାଆଙ୍କ ଆଶୀର୍ବାଦ ନେଇକି ସେ ଥାନାକୁ ଗଲି। ଥାନାକୁ ଯାଇକି ମୁଁ ଏଇସବୁ କଥା କହିଲାଠୁ ଏଇ ଧାକୁଲେଇ ପୀଠରେ ଆମ ଗାଁ ଲୋକମାନେ ବସିଲେ। ଗାଁ ଲୋକମାନେ କହିଲେ ସିଏ କେଉଁଠି ପଇସା ଦେବ, ଯିଏ ନେଇଛି ସିଏ କେଉଁଠି ଦେଇପାରିବ, ସେମାନେ ତ ପଇସା ଖର୍ଚ୍ଚ କରିଦେଇଛନ୍ତି। ସେ ପୋଲିସ ଅଫିସର ବାହାରିକି ଆସିକି କହିଲା, ସିଏ ଖର୍ଚ୍ଚ କରିଦେଲେ କ'ଣ ହେଲା, ମ୍ୟାଡ଼ାମ୍ ପଇସା କେମିତି ପାଇବେ ସେ କଥା କୁହ। ମ୍ୟାଡ଼ାମ୍ ଏଇଆ କହିଲେ। ସେ ଗାଁ ଲୋକ ସମସ୍ତେ ତାକୁ ସପୋର୍ଟ କଲେ। ଏକା ମା ମୋର ଭରସା ହେଇଥାନ୍ତି। ସେତିକି ବେଳେ ସେ ପୋଲିସ ଅଫିସର ଉଠିକି ବାହାରିଗଲା, କହିଲେ ମ୍ୟାଡ଼ାମ୍ ଗୋଟେ ଏଫଆଇଆର୍ ଲେଖ। ମୁଁ କହିଲି ସାର୍ ମୁଁ ତ ମୂର୍ଖ ଲୋକ, ପାଠ ପଢ଼ି ନାହିଁ, ଏଫଆଇଆର୍ ଲେଖିବି କେମିତି? ନା ମୁଁ ଲେଖିବି କହିକି ମୋତେ ସିଏ ସାହାଯ୍ୟ କଲେ। 2012 ମସିହାଠୁ 2018 ମସିହାରେ ମୋ ପଇସା ଜମି ସହ ସମ୍ମାନର ସହିତ ମୋତେ ସେ ମୋ ଟଙ୍କା ଫେରେଇଲେ। କ'ଣ କହିବି, ସେ ମାଆଙ୍କ ଗୁହାରି ମୁଁ କହିଲେ ସରିବନି। କିନ୍ତୁ ମା ଇଷ୍ଟଦେବୀ ସମସ୍ତଙ୍କ ଗୁହାରି ଶୁଣନ୍ତି, ଡାକିଲେ ଜବାବ ଦିଅନ୍ତି।
ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ଭକ୍ତଙ୍କର ଦୁଃଖ ହରଣ ପାଇଁ ମା ସ୍ୱୟଂ ଆବିର୍ଭୂତ ହୋଇଥାନ୍ତି।
ଏହି ଦିନ ମାଙ୍କ ପୀଠ ଚଳଚଞ୍ଚଳ ହୋଇଉଠେ। କାଳିସୀ ରୂପରେ ବିଜେ କରି ଅଧୁରା ପଡ଼ିଥିବା ଭକ୍ତଙ୍କର ଦୁଃଖ ଦୂର କରନ୍ତି। ଦଶହରାରେ ମାଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯାହା ବି ମନସ୍କାମନା ଲୋକ ରଖନ୍ତି, ତାକୁ ପୂରଣ କରିଦିଅନ୍ତି ଧାକୁଲେଇ ମା।
ଓଁ ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତି ସନାତନୀ ଗୁଣାଶୟୀ ଗୁଣାମୟୀ ନାରାୟଣୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ଦେବୀ, ନମସ୍ତେ ଛିନ୍ନମସ୍ତକେ, ସର୍ବଦୁଃଖ ହରେ ଦେବୀ ଜଗନ୍ମାତ ନମସ୍ତୁତେ। ମୋ ନାଁ ମାନସ ନାୟକ। ମା ଧାକୁଲେଇଙ୍କର ପାରମ୍ପରିକ ପୂଜକ ଭାବେ ଆମେ ନିଯୁକ୍ତି। ମାଙ୍କ ମନ୍ଦିର ଏଠି ସ୍ଥାପନା ନୁହଁ, ଆବିର୍ଭାବ ମା ସ୍ୱୟଂ ମା ଆବିର୍ଭାବ। ବହୁତ ପୁରାତନର ମନ୍ଦିର। ଆମେ ଏ ମନ୍ଦିରର ପୂଜକ। ମାଙ୍କର ରୀତିନୀତିରେ ମାଙ୍କର ପୂଜା କାର୍ଯ୍ୟ କରାଯାଏ। କୌଣସି ଭକ୍ତ ଖାଲି ହାତରେ ଫେରନ୍ତି ନାହିଁ। ମାଙ୍କର ବହୁତ ଅସୀମ ମହିମା। ଯେଉଁ ଭକ୍ତ ଆସନ୍ତି, କେହି ଖାଲି ହାତରେ ଫେରିକି ଯାଆନ୍ତି ନାହିଁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାଙ୍କର ମୁଖ୍ୟ ପର୍ବ ହେଲା ଚୈତ୍ର ପର୍ବ। 7 ଦିନ ଧରିକି ହୁଏ, ମାଙ୍କର ପୂଜା ଅର୍ଚ୍ଚନା ହୁଏ।
ଯଦି ଆପଣମାନେ କେବେ ଧାକୁଲେଇ ମାଙ୍କୁ ଦର୍ଶନ କରିନାହାନ୍ତି, ତେବେ ଏହା ହିଁ ଅବସର। ଯେବେ ବି ସମୟ ଓ ସୁଯୋଗ ପାଉଛନ୍ତି, ଆସନ୍ତୁ, ଧାକୁଲେଇ ମାଙ୍କୁ ଦର୍ଶନ କରନ୍ତୁ। ସମସ୍ୟା ମଧ୍ୟ ଥିଲେ ମାଙ୍କୁ ଦର୍ଶନ କରି ଜଣାନ୍ତୁ, ସମାଧାନ ମା ନିଶ୍ଚିନ୍ତ କରିବେ।
ଓଡ଼ିଶାର ଶିକ୍ଷା, କଳା, କଳାକାର ଏବଂ ସଂସ୍କୃତି ଏସବୁକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏକ ଛୋଟ ପ୍ରୟାସ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏହି ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।